ମୋତେ ଫୁଲକୋବି ଗୋଟେ ତୁମେ ଦିଅ। ହଁ, ଦିଅ ଅମୃତଭଣ୍ଡା। ଆମର ଦୁଇଟା ପରିବା। ଝିଅଟା ପଳେଇଲାଣି କି କ'ଣ? କୋବି କେତେ ବାବା?
ପକେଇଦେମି।
ସେଇଟା କେତେ?
ପକେଇଦେବ।
ଓଜନ ଓହୋ।
ଆଚ୍ଛା।
ଆଉ ବାଇଗଣ ଟିକେ ତୁମେ ଦିଅ। ଆଉ ତୁମ ପାଖରେ କ'ଣ ଅଛି?
ବନ୍ଧାକୋବି, ବନ୍ଧାକୋବି।
ନା, ପୋଟଳ।
ହଁ, ଅଛି।
କେତେ?
40 ଟଙ୍କା।
ଅଧା କେଜି ଦେଇଥାଅ।
ବିଲାତି ନେବ, ବିଲାତି?
ନା, ବିଲାତି କେତେ?
40 ଟଙ୍କା।
ତୁମ
ଆଉ କ'ଣ?
କେତେ? ଆଉ ଭେଣ୍ଡି?
40।
40, ଅଧା କେଜି ଦେଇଥା।
ନା, ପୋଟଳ ସରିଯାଇଛି।
ସରିଯାଇଛି ଅଛି। ଓହୋ।
ଜହ୍ନି।
ଜହ୍ନି।
ଜହ୍ନି, ବଢ଼ିଆ ଜହ୍ନି।
ହଁ, ନା ଥାଉ।
ଅଧ କିଲୋ ନିଅ, 20 ଟଙ୍କା।
କେଜି 20?
ଅଧ କିଲୋ।
ହଉ, ଦିଅ। ଦିଅ ବାବା। ଅଧା କେଜି ଦବ।
ଆଉ କ'ଣ ଦେବି?
ନା, ଆଉ ମୋର କିଛି ନାହିଁ। ତମର କେତେ ହେଲା ମୋତେ ହିସାବ କରିଦିଅ। ପରିବା ପୁରା ବ୍ୟାଗ ପୁରା ଫୁଲ୍ କରିକି ପରିବା ଘର ପାଖରୁ କିଣିଦେଲି। ସବୁ ପରିବା ସରିଯାଇଥିଲା, ସବୁ ପରିବା। ଆଉ ଦୁଇଟା ପରିବା ବାଲାଙ୍କୁ ଅଟକେଇ ଦେଇକି ସବୁ ପରିବା କିଣିଦେଲି। ୟା ପାଖରେ ଯାହା ନାହିଁ ଆଉ ଜଣଙ୍କ ପାଖରେ ଅଛି, ସେଇଭଳିଆ କରିକି ସବୁ କିଣିଦେଇଛି। ଜମା ମାର୍କେଟ ଯିବା ପାଇଁ ମୋତେ ଆଉ ସମୟ ନାହିଁ। ୟା ତାଙ୍କୁ ପଇସା ଦେଇଦିଏ। ଗୁଡ଼୍ ମର୍ଣ୍ଣିଂ, ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ ଉପାସ। ମୋର ତ ଆଜି ଉପାସ। ଆଉ ପରିବା କିଛି ନଥିଲା ଘରେ, ଆଉ ସବୁ ପରିବା ଦୁଇଟା ପରିବାବାଲାଙ୍କୁ ଅଟକେଇକି ପରିବା ସବୁ କିଣିଦେଲି। ଆଉ ଗାଧେଇକି ଆସିକି ଏଠି ମୋର ଡାଲମା ହେଇଗଲାଣି, ଆଉ ଅଲରେଡ଼ି ମୋର ସେଠି ଭାତ ହେଇଯାଇଛି। ତୁଳସୀର ପତ୍ର ରଖିଛି, ଛେଚା ହେବ, ଛୁଆମାନେ ସବୁ ପିଇବେ, ସମସ୍ତଙ୍କୁ ଥଣ୍ଡା। ଖାଲି ଡାଲମା ମୋର ହେଇଗଲାଣି, ତାକୁ ଖାଲି ବଘାରି ଦେବି ଆଉ ସମସ୍ତେ ଖାଇଦେଇକି ଝିଅ ତା ବାବା ସିଏ ଡ୍ୟୁଟି ଯିବେ, ଝିଅ ସ୍କୁଲ ଯିବ। ତାପରେ ମୁଁ ପୁଅକୁ ଖୁଆଇ ଦେଇକି ଯିବି ମନ୍ଦିର। ଆଉ ବହୁତ ଲେଟ୍ ହେଇଗଲାଣି, ସକାଳ ଟାଇମ୍ ମୋତେ ଟୋଟାଲି ସମୟ ହେଉନି, କ'ଣ କରିବା? ତା ଭିତରେ ବି ମୋତେ ଭିଡ଼ିଓ ବନେଇବାକୁ ପଡ଼ୁଛି ଆଉ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିବାକୁ ପଡ଼ୁଛି। ଆଉ ଆପଣମାନେ ସପୋର୍ଟ କଲେ ଡେଲି ଡେଲି ମୁଁ ଭିଡ଼ିଓ କରିକି ପକାଇ ପାରିବି। ଟିକେ ଖାଲି ଆପଣମାନଙ୍କର ସପୋର୍ଟ ଦରକାର ଆଉ ଭଲ ପାଇବା ଦରକାର। ଚାଲନ୍ତୁ ଯିବା ଦେଖିବା। ଡାଲମା ଟିକେ ବଘାରି ଦିଏ ଆଉ ଖାଇବା ଥଣ୍ଡା କରିଦେଇକି ତା ବାବାଙ୍କୁ ଦେଇଦେବି, ସେ ଖାଇଦେଇକି ଡ୍ୟୁଟି ପଳେଇବେ। ଆଉ ପୁଅ ଧନ୍ଦା କରିକି ମୁଁ ମନ୍ଦିର ଯିବି। ଚାଲନ୍ତୁ ଯିବା ଦେଖିବା ଆଜି ଦିନମାନର ନିତ୍ୟକର୍ମ କ'ଣ କ'ଣ ସବୁ ଅଛି।
ମମି ଯାଉଛନ୍ତି ପୂଜା କରିବା ପାଇଁ। ଦେଖନ୍ତୁ, ଲକ୍ଷ୍ମୀ ପାଦ ପୂଜା କରୁଛନ୍ତି। ଏଠି ଚଉରା ପୂଜା କରିବେ।
ଚାଲୁ ମନ୍ଦିର। ସବୁ ଜିନିଷ ଯୋଗାଡ଼ କରିଦେଇଛି। ଆଜି ଶିବ ଚତୁର୍ଦ୍ଦଶୀ, ମନ୍ଦିର ଚାଲୁ। ସ୍କୁଲ ଟାଇମ୍ ହେଇନି ତ, ରେଡ଼ି ହେଇଯାଇଛି, ସେଥିପାଇଁ ମୋ ସାଙ୍ଗରେ ଆସୁଛି।
ମୋ ମା ଆଗେ ଆଗେ ମନ୍ଦିର ପଳେଇଲେଣି।
ପୂଜା ସରିଗଲା, ଏବେ ଆମେ ଯାଉଛୁ ଘରକୁ। ତାର ସ୍କୁଲ ଟାଇମିଂ ବି ହେଇଗଲାଣି। ସକାଳୁ ବର୍ଷାଟା ହେଇକି ସବୁ ପୁରା ବର୍ବାଦ କରିଦେଲା। ରାସ୍ତା ସାରା ପଚର ପଚର, ଏତେ ଚିଡ଼ା ଲାଗୁଛି, ବାହାରିବାକୁ ପୁରା ନାସନା ଲାଗୁଛି ପୁରା।
ମୋ ଡ୍ରେସ୍ ଓଦା ହେଇଗଲାଣି।
ସେ ଗୋଟେ ପିଲା ସ୍ପଞ୍ଜ ଜୋତା ପିନ୍ଧିକି ଆସିଛି, ଫଟ ଫଟ କରିକି ତା ଗୋଡ଼ ହାତ ସବୁ କାଦୁଅ ହେଇଯିବ।
ଏଠି
ସ୍କୁଲ ବାହାରିଲାଣି। ଆମର ଏଠି କାଠ କାମ ଚାଲିଛି ଆଉ ସବୁ ରିପେୟାରିଂ ଚାଲିଛି।
କେତେବେଳେ ଆସିଲେ ମୋର ଲେଟ୍ ହେଇଗଲାଣି।
ବହୁତ ଦିନର ଜିନିଷ, 20 ବର୍ଷ ନିହାତି ହେଇଗଲାଣି। ହଁ, ସେଗୁଡ଼ା ସବୁ ରିପେୟାରିଂ ଚାଲିଛି। କାରଣ ଏଇ ଜିନିଷ ତ ଏବେ ଆଉ ମିଳିବନି। ସେ ସେଇଭଳିଆ ଷ୍ଟ୍ରଙ୍ଗ ବୋଲି ଏତେ ବର୍ଷ ରହିଛି। ପୁଣି ଟ୍ରାନ୍ସପୋର୍ଟ ଜିନିଷ ସବୁ ଆସିଛି, ଟ୍ରାନ୍ସଫର୍ ହେଇକି ଯେତେବେଳେ ବାବା ଆଇଲେ। କାମ ଚାଲିଛି। ଯା, ତୁ ଏଇ ବାଟେ ଯେତେବେଳେ ଯିବୁ, ମୋତେ ମାମା ବୋଲି ଡାକି ଦେଇକି ଯିବୁ, ବୁଝିଲୁ? ତାକୁ କହୁନୁ ଶୀଘ୍ର ଆସିବା ପାଇଁ। ତୁ ଯିବୁ, ଓଲଟା ଯିବୁ, ତାକୁ ଡାକିକି ଆଣିବୁ। ସ୍କୁଲରୁ ଆସିକି ପହଞ୍ଚି ଯାଇଛି। କେତେ ଜ୍ୱର, ଜ୍ୱରରେ ପୁରା କମ୍ପୁଛି। ଆଉ ଗୋଟେ ଚଣ୍ଡ ଉଠିଗଲାଣି, ତାକୁ ଦେଇ ବିଛଣା ଖାନା ଧର। ପରଟା ଆଉ ଡାଲମା ଦେଇଛି, ଖାଇକି ଔଷଧ ଖାଇବ। ହେଇ ଆଉ ଗୋଟେ ଚଣ୍ଡ ସେଠି ଉଠିକି ବସିଛି। ମୁଁ ଏପର୍ଯ୍ୟନ୍ତ ପାଟିକୁ ପାଣି ଟିକେ ବି ନେଇନି, ଖାଇନି ଏପର୍ଯ୍ୟନ୍ତ। ଏମାନଙ୍କର ଧନ୍ଦା ସାରି ଖାଇବାକୁ ଆଇଲା ବେଳକୁ ହେଇ ଇଏ ଗୋଟେ ଉଠିକି ଆସିସାରିଲାଣି। ଆ ଓ ଆ, ତା ମୁହଁରେ ଯେ କ'ଣ ଏମିତି ବିରି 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 ଇନଫେକ୍ସନ୍ ଭଳିଆ ବାହାରି ପଡ଼ିଛି। ହେଇ ମୁହଁ ସାରା ବିରି ବିରି ବାହାରି ପଡ଼ିଛି। ସିଏ ଏଇଖିଣା ଖାଇବ, ତାକୁ ଜ୍ୱର। ଆଣିଲ କି ମେଡ଼ିସିନ? ପୁଣି କି ମେଡ଼ିସିନ ନେଇକି ଆଇଲ? ସଲଭିନ୍ କୋଉଠି ପୁଣି ଆଣିଲ ଝିଅର?
ବାବା କ'ଣ କ'ଣ ଦେ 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 ଦେ।
ହଁ, ମିକ୍ସ ହଉଛି, ଦେଇଦେ। 10 ମିନିଟ୍ ଶୋଇନି, ତାକୁ ଶୁଏଇକି ଖୁଏଇ ଦେଇକି ଶୁଏଇକି ଆଇଲି। ମୁଁ ଟିକେ ପରଟା କରି ଖାଇମି ବୋଲି ଉଠିକି ବସି ପଇଲାଣି। ମେଡ଼ିସିନ ନେଇକି ଆସିକି ପହଞ୍ଚିଲେ। ଦେଖିବା ଖାଇବ, ଖାଇକି ଟିକେ ରେଷ୍ଟ ନେବ। ଚାଲି ପାରୁନି। ଓ ଧନ, ଓ ଇଏ ତ ଉଠି ପଡ଼ିଛି, ମୋ ଜୀବନ ଖାଉଛି। ଆମର ଖାଇବା ବଢ଼ା ହେଇଛି, ଆମେ ଖାଇନୁ, ଏପର୍ଯ୍ୟନ୍ତ ଖାଇପାରିନି। କ'ଣ କରିମି, ମୋତେ ଯାଇଛି ଖାଇମି, ଦେହ ଥରିଲାଣି। କ'ଣ କରିମି, ତା ମୁଣ୍ଡ କ'ଣ ହେଇଯାଉଛି। ଏଇ ଛୁଆକୁ ସମ୍ଭାଳିବି କି ତାକୁ ସମ୍ଭାଳିବି, ମୁଁ କିଛି ବୁଝିପାରୁନି। ଏଇଠି ବସ୍ତା। ଏଇ, ନାନୀକି ଦେବି, ନାନୀକି ଦେବି 10। କାନ୍ଦନା।
ହେଲା। ହଁ, ଆଉ ଗୋଟେ ଖାଇବୁ ପୁଣି। ହଠାତ୍ ଏମିତି ଜ୍ୱର, ଦେହ ଖରାପ, ମାନେ ମୁଣ୍ଡ ଖରାପ ହେଇଯାଉଛି। ୟା ଦେହରେ ପୁରା କ'ଣ ବିରି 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 ଇନଫେକ୍ସନ୍ ଭଳିଆ ବାହାରି ପଡ଼ିଲାଣି। କ'ଣ କରିବ? ଏଇଟା କ'ଣ କେତେ ଲେଖା ହେଇଛି? 10 ମିଲି ତିନି ଥର। ଆଉ ଟିକେ ଯାଉ, ହେଲା, ଆଉ ଟିକେ ଯାଉ, ଏଟାକୁ ଦେଇଦେବି। ଆଉ ତା ଗାଲରେ ପୁରା ଲାଲ ଲାଲ ଭଳିଆ ହେଇଯାଇଛି। ତାର କ'ଣ ହଉଛି କେଜାଣି, କେ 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 ହଉଛି। ହଁ, ଦି ଭାଇ ଭଉଣୀ ପଡ଼ିଛନ୍ତି। ଓ ବର୍ଷା, ଏଇଥିରେ ସିଜିନ୍ ଚେଞ୍ଜ, ବର୍ଷା ପାଗ। ହେଇ ନାନୀକି ଦେଇଦେବା ଔଷଧ, ନାନୀକି ଔଷଧ ଦେଇଦେବା, ତାପରେ ଆମେ ଯିବା ଶୋଇବା, ହେଲା। ସେ ଶୋଇବା ପାଇଁ କେଁ କେଁ ହେଲାଣି, ତାକୁ ଶୋଇଦେମି। ପୁଅ ଝିଅକୁ ଔଷଧ ଦେଇଦେଇକି ଶୋଇଦେମି, ତାକୁ ସେ ଟିକେ ରେଷ୍ଟ ନେବ। ମୁଁ ଏଇଠି ଭିଡ଼ିଓଟି ରଖୁଛି। ଟାଟା, ବାଏ ବାଏ।